ନର୍ଲା ବିଧାନସଭା ଆସନ ନାମାଙ୍କନପତ୍ର ଦାଖଲ କଲେ ଡକ୍ଟର ଶିବରାମ ନାୟକ। 23/4/2024 ତାରିଖ ନର୍ଲା ବିଧାନସଭା ଆସନ ନାମାଙ୍କନପତ୍ର ଦାଖଲ କଲେ କଳାହାଣ୍ଡି ଜିଲ୍ଲାର ଜଣେ ଜଣାଶୁଣା ଶିକ୍ଷାବିତ୍ ଓ ସମାଜସେବୀ ତଥା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପ୍ରାର୍ଥୀ ଡକ୍ଟର ଶିବରାମ ନାୟକ। ମା ମାଣିକେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା କରି ପରେ ଶତାଧିକ ଦଳୀୟ ନେତା, କର୍ମୀ ଓ ସମର୍ଥକ ସହ ଜିଲ୍ଲା ପରିଷଦ ଅଫିସ ତଥା ରିଟର୍ଣ୍ଣିଂ ଅଧିକାରୀ କାର୍ଯ୍ୟାଳୟ ପହଞ୍ଚି ନାମାଙ୍କନପତ୍ର ଦାଖଲ କରିଥିଲେ। ଏହି ନାମାଙ୍କନପତ୍ର ଦାଖଲ ବେଳେ ଏଆଇ ଅଫିସର ବରିଷ୍ଠ ନେତା ଗୟାରାମ ପୂଜାରୀ, ଦେବେନ୍ଦ୍ର ରାଉତ, ବାବ୍ରୁବାହନ ରଣା, ତାପସ ପ୍ରଧାନ, ହେମନ୍ତ ସାହୁ, କିଷାନ ରଣା, ମହେନ୍ଦ୍ର ସାହୁ, ଉଦୟନାଥ ମାଝୀ, ସଞ୍ଜୀବ ଡଙ୍ଗଡ଼ା ମାଝୀ, ଉଦ୍ଧବ ସାହୁ, ବୃଷଭ ଦାସ, ଦିଲ୍ଲୀପ ମିଶ୍ର, କ୍ଷୀରସିନ୍ଧୁ ସାହୁ ସମେତ ବହୁ କର୍ମୀ ସହଯୋଗ କରିଥିଲେ। ଉତ୍ତମ ତଥା ଗୁଣ ଶିକ୍ଷାର କେନ୍ଦ୍ରବିନ୍ଦୁ ହେବ ନର୍ଲା ନିର୍ବାଚନ ମଣ୍ଡଳୀ ବୋଲି ଡକ୍ଟର ନାୟକ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ମସିହା ନ୍ୟୁଜ୍ ସର୍ଭିସ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।